ଯିବୁ।
ଓ।
ତମେ ତିନି ଜଣ ଚାରି ଜଣ ରହିକି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଭାଇ ବୋପା, ଗ୍ୟାସ ଆଉ ମୁହଁଟା ଦଉନି, ଆଉ ମୁହଁଟା ଦଉନି। ମାଇ ପିଲା ଗୁଡା ଆକୁ ଆଗ ରସିକି ପଳେଇବେ। ହଉ ହଉ ହଉ, ଆଜ୍ଞା କରନ୍ତୁ। ଆଗେ ତିନି ଚାରି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମଧ୍ୟ କହିବାକୁ ପଡିବ?
ତମେ କେଉଁ ପାଇଁ ମରିଯିବ ବୋଇଲେ?
ହଁ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଶୋଷଣ କରୁଛ।
ହଁ। ହଁ।
ମା ବାପା କେତେ କଷ୍ଟରେ ଜନ୍ମ ଦେଇକି ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ଓହୋ ହୋ,
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀକି ନାଇନ ମାରୁଛ।
ସତ କଥା ଆଗା।
ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ।
ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି। ଏ ଯୋଉ ମାଇ ପିଲାଟା ଏଠି ବହି ନଥିଲା, ସେ ମାଇ ପିଲାଟା ତାଳ ବଜଉଛି।
ଏଇଠି ତ ବଇଥିଲା ମାଇ ପିଲାଟା। ଆଉ ଯୋଉ ବନ୍ଧନ ହେଇଥିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଆଉ ଯୋଉ ଚୁଡ଼ଦାର ପିନ୍ଧିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଢାଳ ଧଉଛି।
ଏଇ ନାଇଁ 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 ନାଇଁ, ପାଣି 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 ଛଡିବ ପାଣି ଢାଳ।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ କହିବ ତୁ ଗାଉନୁ ତୁ ଆଉ।
ହଁ, ମୁଁ ଗାଇଲେ ମଲେ ରବି।
ଆଉ ତତେ ମୁଁ ଭିତରେ ମାରିବି।
ବୋଇଲେ?
ଆମ ଭିତରେ ତତେ ମୁଁ ମାରିବି।
ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ, ମୋର କାମ କଣ?
ତୁ ମୋ କାଠି ଧରୁ, ଦାସ କାଠିରେ।
ମୂର୍ଖ ପିଲା, ସେମିତି କଣ ଦାସ କାଠଟା ବୋଲି। ଏପଟ ମାଇ ପିଲାଟା, ସେପଟ ମାଇ ପିଲାଟା,
ତାଳ ବଜେଇବ, ଘଣ୍ଟ ବଜେଇବ। ଆଉ ସେ ଯୋଉ ମାଇ ପିଲାଟା ମୋ ଥାଳ ଧରିବ।
ଭାଇ କଣଟା କହୁଥିଲୁ?
ଏ ଗୋଟେ ଆଲବମ୍ ଗୀତଟା ଗାଇବାକୁ।
ଆଲବମ ଭାଇ ମାନେ କିଏ ନାହାନ୍ତି ଏଠି, କଣ ଆଲବମ ବୋଲି ଇଏ ଭାଇଟା ଆଉ ଗାଉନୁ।
ଆଉ ଜି ଏ ଗଉଡ ଗୀତ। ଏ ଚୁଡ଼ା ପଇସା ଦଉନା, ଏଚୁଡ଼ା ଆଉ ଏଚୁଡ଼ା।
ପାଠେଲ ପଡୁନି କିରେ ପୁଅ, ହେତୁରା କହୁଛୁ।
ଇସୁଲୁ ଯାଇଥିଲି।
ହଁ।
ଆଜ୍ଞା ବାଡ଼ିଲୁକୁ ସେଠି ଏକା ହଗିଦେଲି, ସେଟା ଖାଇଦେଲି, ପଳେଇଲି। ଛୁଆଟାରେ ନୁଣିଆ ନାହିଁ, ଅଲଣା ନାହିଁ, ଅଟକଲି ଭଳିଆ ନଥ ନଥ ନାଗୁଛି।
ଗା ଗା ଗା।
ଗୌଡା ଗୀତ ଗାଇବି।
ହଁ, ଖା ଗା।
ଏ ଗୌଡା ଆଜିକାଲି କେଉଁ ଖାଉଛୁ ମାଉଁସ, ଏ ଗୌଡା ଆଜିକାଲି ପେଟ ପିଉଛୁ ଗୋରସ, ମୁଁ ଗାନ୍ଧୀ ମରା ନୀତି ଧରିଛି।
ଏଇ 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 ଏଇ, ମୂର୍ଖ ପିଲା, ଆଉ ଥରେ ଗୀତ ଗା।
ଶଳା ଭଲ ଗୀତ ହେଲେ ଖରାପ କହୁଛୁ।
ହଁ ହଁ, ଏଇଟା ଭଲ ଗୀତ କହିଲେ।
ନୋଟେଇ ଦେଇରେ ପୁଅ,
ମୂର୍ଖ ପିଲା, ଗାନ୍ଧୀ ମରା ନୀତି ଧରିଛୁ ବୋଲି ଭଲ ଗୀତ କହୁଛୁ।
ଭଲ ଗୀତ ରେ ପୁଅ।
ଏଇଟା ଭଲ ଗୀତ।
ହଁ।
କେମିତି କହ?
ଗାନ୍ଧୀ କି ମାଇଲୁ ଗୁରୁ ଆଗା ଦୁର୍ଯ୍ୟୋଧନ ମତି ପୁଅ, ୟୁଟ୍ୟୁବ ଦେଖିଛୁ ସାରା ମା ଭାତ ଦେଇଥିଲା।
ମୂର୍ଖ ପିଲା, ରାମାୟଣ ମହାଭାରତ ଆଡୁ କୁଆଡେ ଗଲୁ?
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମତି।
କେମିତି କହ?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାହିଁ, ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ହଁ। ଏ ଗାନ୍ଧାରୀ କହ। ଦେଖିଦେଲା।
ଯୋଉଠିକି ଦେଖିଦେଲା ସବୁ ବଜର ହେଇଗଲା।
ହଁ।
ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାଇ ଦେଇଥିଲା।
ହଁ।
ଏଇଟା ବଜର ହେଇନଥିଲା।
ହଁ।
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୃତ୍ୟୁ ଅଛି, ତୁ ଗାନ୍ଧୀକି ମାରେ। ହାତରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମରିଛି ପୁଅ।
ହଁ, ହାଣ୍ଡି ଗୋଟେ କଣ?
ଆଉ ହାଣ୍ଡି ଘୋଡ଼ି। ବେଲାଳସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖିବେଲି।
ହଁ, ହେଇଛି।
ଆଉ ଭଟିଆ ପକେଇକି ଅଶ୍ୱସ୍ତମ୍ଭରେ ଘଣ୍ଟ ଘୋଡ଼ା ହେଇନି?
ହଁ, ହେଇଛି।
ଆଉ କନ୍ୟା କଢେଇ।
ମୂର୍ଖ ପିଲା, କନ୍ୟା କାହାର କଣ କଢା ହେଲା?
ଦ୍ରୌପଦୀର କନ୍ୟା କଢା ହେଇନି କିରେ ବସ୍ତ୍ର ହରଣ?
ହଁ ହଁ ହଁ।
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ହଁ, ସତ କଥା, ସତ କଥା।
ଆଉ ଡାଙ୍ଗ ବନେଇ।
ମୂର୍ଖ ପିଲା, ଡାଙ୍ଗ କାକୁ ମଲା ହଉଛି ରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ମଝିରେ ପୁଅ।
କେମିତି କହନ୍ତି?
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା ରେ, ଗଲା ବେଳୁ ତା ହାପୁଡେ ଗୋଟେ ସାପୁଟି ପଡିଗଲା।
ପଡିଗଲା।
ଏ ଭୀଷ୍ମ କେଉଁ ଗଲା, ଏମିତି ତୀର ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା ଗୋଟେ ସପତ ପାଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ। ଏ ହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ। ମାଚୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲା ଏକା ତୁ ମରିବୁ।
ହଁ।
ସେଥିପାଇଁ ସରୁଟା ଗେଞ୍ଜିଲୁ ମଝିରେ ପୁଅ।
ସତେ କିଆ?
ଭୀଷ୍ମଙ୍କୁ ମାରିବା ପିଲା କିଏ ନାହିଁ।
ହଁ।
ଏଇଟା ବାପା ଭାଇ ମାନେ ବୁଝୁଥିବେ, ମା ମାଉସୀ ମାନେ କିଏ ବୁଝିବେ ଜାଣିଛୁ ନା?
ଏଇଟାକୁ ଆମର ମା ମାଉସୀ ମାନେ କଣ ବୁଝିବେ?
ଯୋଉ କନା କଢେଇ, ଡାଙ୍ଗ ମରେଇ, ହାଣ୍ଡି ଘୋଡେଇ।
କଣ ବୁଝିବେ ରେ?
ଏଇଟା ଏନ୍ଦିରି ପିଠାଟା।
ଚଣ୍ଡା ଚଣ୍ଡା।
ଏନ୍ଦିରି ପିଠାଟା।
ଏ ଯୋଉ ଆଗ କାଳରେ ଆମର ବୁଢୀ ମା ମାନେ କରୁଥିଲେ ଏଣ୍ଡିରି ପିଠା।
ହଁ।
ଏଇଟା ମୁଁ କେମିତି ବୁଝିପାରିବିନି ରେ?
କନାଟାକୁ କାଢିବେ।
ହଁ।
ଏନ୍ଦିରି ପିଠାଟା ହେଇଛି ନା ନାଇଁ ବୋଲି ଗୋଟେ ଖଡ଼ିକା ଡାଙ୍ଗୁଟା ମାରିବେ।
ଓହୋ ହୋ।
ଆଉ ତେରେ ହାଣ୍ଡିଟାକୁ ଘୋଡେଇ ଦେବେ।
ଯାଉ, ତ ମୁଣ୍ଡଟାକୁ ମାରିବାକୁ ପଡିବ ରେ।
ଆଉ ମୋ ମୁଣ୍ଡକୁ ହୁତୁଲୁ ବାଲା ମାଗୁଛନ୍ତି ରେ ପୁଅ।
ତ ମୁଣ୍ଡଟାକୁ ଆମର ହୋଟେଲ ବାଲା ମାନେ ଟାର୍ଗେଟ କଲେନି।
ବୈରାଣୀ ହୁତୁଲୁ ବାଲା ମାଗୁଛି।
ବୈରାଣୀର ହୋଟେଲ ବାଲା ମାନେ କଣ କରିବାକୁ ରେ?
ଛେଚେଡ଼ା କରିବାକୁ।
ଭାଇ ବୋପା, ମସଲା ଅଛି ଆଉ। ହଁ, ଟେଷ୍ଟ ଲାଗିବ ଛେଚ।
ତତେ ଗୋଟେ କଥାଟି କହି ଖରାପ ଭାବ ନା।
ନା, ଭଲ କଥା ହେଇଥିଲେ କଣ ନଥିବି।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି କାଢିଲି।
ହଁ। ହଁ। ଏ ହେଲେ।
ସେଟା ବୋଲଛୁ। ମହାଭାରତରେ ପୁଅ।
ଏଇଟା ମହାଭାରତ।
ମହାଭାରତ।
କା କେମିତି କତି?
ଅର୍ଜୁନ ଗୋଟେ ଶର ଗାଇଲା, ଗୋଟେ ମାଡ଼ ମାଇଲା। ଭୀଷ୍ମକୁ ଶରଶଯ୍ୟା କରିଦେଲା।
ଓହୋ।
ମୁଣ୍ଡକୁ ମୁଚୁଳା ଦେଇନଥିଲା, ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ। ଅର୍ଜୁନ ଆଉ ଥରେ ଗୋଟେ ଶର ଗାଇଲା, ଆଉ ଥରେ ଗୋଟେ ମାଡ଼ ମାଇଲା।
ଓହୋ।
ଭୀଷ୍ମକୁ ମୁଣ୍ଡ ମୁଚୁଳା କରିଦେଇଥିଲା, ଫଟୋରେ ଦେଖିଛୁ?
ହଁ, ଅଛି।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ଶର ମାଇଲା। ପାଣି କାଢିକିରି ତା ପାଟିରେ ଦେଇଥିଲା। ମା ହେଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା ରେ। ଆଉ କହୁଛୁ।
ଭାଇ ହେଇକି ଏମିତି ପୁରାଣ ଶାସ୍ତ୍ର ସବୁ ଜାଣିଛୁ କି?
ହଁ, ବୁଝି ମୁଟି ଖାଉଛି ପିଉଛି ହଉଛି।
ବାପ, ଏ ତତେ କୋଉଠୁ ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ଘଟଗାଁ ତାରିଣୀ ମହାପୁତି ହଉଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
କେଉଁଟାରେ ପୁଅ?
ପଇସା ଦେଇନଥିଲୁ?
ହଁ, 5ଟା ଗେଣ୍ଟି ଦେଇଥିଲି।
ଆଉ ପଇସା କି ଦଉନୁ?
ଏଠି ସେମିତି ଭଜନାଟି ବନିଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ପଇଲେ ମୁଁ କଣ ପଇସା ଦେବି? ଆମର ବାପା ଭାଇ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହଉଥିଲେ ହଉଛି ବୈରାଣୀ ମୁହାଁମୁହିଁ ଯାତ୍ରା ହେଲାନି?
ଆରେ ମୂର୍ଖ ପିଲା, ମୁହାଁମୁହିଁ ନାଇଁ ରେ, ମୁହାଁ ମାଇହି।
ହଁ, ଯୋଉ ମୁହାଁମୁହିଁ ମହାପୁରୁ ଯାତ୍ରା ହେଲା।
ହଁ।
ସେ ଯାତ୍ରାକୁ ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ହେଲେ?
ନଦେଲୁ, ସେ ଗାଁରେ 10 12ଟା ହ ବାଇଆ ପିଲା ଜନ ହେଇଗଲା। ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ଯୋଉ ହୁତୁଲକୁ ଆଉଛନ୍ତି, ପାଣି ଆଉଛନ୍ତି, ସେଗୁଡ଼ା ଏଥର ଗଲୁ ଗୁରୁ ଏତୁଗୁଡ଼ି ପଇସା ଦେଇଥିଲା।
ହଁ। ହଁ। ହଉ, ତୁ ଗା।
ତୁ ନ ଦଉ, ତୋ ପୁଅ ଝିଅ ନାତି ନାତୁଣୀ ହେଲେ ବାଇଆ ହେଇଯିବ।
ନାଇଁ ଦେବେରେ, ଗା।
ମା ମୁହାଁ ମୁହିଁରେ ଗୀତ କହିବା।
ହଁ, ଦବ ଆଜ୍ଞା। ଭାଇଟା ଯଦି ଭଲ ଭଜନ ବୋଇଲା, ସମସ୍ତେ ଟଙ୍କା 2 ଲେଖେ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ଭାଇଟାକୁ ଟଙ୍କା 2 ଟଙ୍କା ଲେଖେ ଦାନ କରିବେ।
ହଉଛି ଏଇଟା ଦେବେ।
ଦିଅ ଆଜ୍ଞା, ଦିଅ, ଭାଇଟାକୁ ଦାନ କର ଭାଇ। ଭାଇଟା ଭିକ ମାଗୁଛି। ବାପା ମାନେ ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ଭାଇଟା ଭିକ ମାଗୁଛି। ବାପା ମାନେ ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ। ଦିଅ ଆଜ୍ଞା, ଦିଅ, ଭାଇଟାକୁ ଦାନ କର।
ସଂସାରରେ ସବୁ
ବାଇଟାକୁ ଟଙ୍କା 2 ଟଙ୍କା ଦାନ କର ମା। ବାଇଟା ଭିକ ମାଗୁଛି ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା। ବାଇଟା ଭିକ ମାଗୁଛି ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ। ଦିଅ ମା, ଦିଅ, ବାଇଟାକୁ ଦାନ କର ମା।
ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା। ଭାଗ୍ୟର ଲେଖନେ ତୁମେ ଧରି ମା, ଯିଏ ଯାହା ଖୋଜୁଥାଏ ପାଏ ନାହିଁ ତାହା। ଭାଗ୍ୟର ଲେଖନେ ତୁମେ ଧରି ସୁଖ ଦୁଃଖ ତୁମ ଦାନ ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ ତୁମରି କରୁଣା। ମୁଦାଇ ଦେଉଳେ ବାନା କାହାକୁ ଜଣା, କାହାକୁ ଜଣା। ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରିଥାଏ।
ମା।
ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରିଥାଏ। କରି କରାଉଛ ସବୁ ତ ତୁମର, କରି କରାଉଛ ସବୁ ତ ତୁମର। କ୍ଷମାର ସାଗର ତୁମେ